ଗଛ ମୋର 2 ମାସର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ତାର ପତ୍ର ସବୁ ଗ୍ରୀନ ଗ୍ରୀନ ହେଇଛି ଆଉ ଫଳ ହେଇ ସବୁ ହେଇଛି, ତା ସହିତ ପୁଣି ଫୁଲ ଆସିଯାଇଛି।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଆଜି କ'ଣ ନା ଆମର ଯେଉଁ ଆପଣ ଜାଣିଛନ୍ତି ଟେରେସ୍ ଗାର୍ଡେନ୍ ଅଛି, ଟେରେସ୍ ଗାର୍ଡେନ୍ରେ ବହୁତ ସାରା ଫୁଲ ଫଳ ଆଉ ପନିପରିବା ସବୁ ଲାଗିଛି ହେଲା। ତ ତା ଭିତରୁ ଗୋଟେ ହେଉଛି କ'ଣ ନା ଥାଇ ଭେରାଇଟିର ମିନି ଅରେଞ୍ଜ, ଯେଉଁଟାକି ଆପଣ ବହୁତ ସାରା ଲୋକ ଆମେ ସର୍ଟସ୍ ଭିଡ଼ିଓ ଛାଡ଼ିଥିଲୁ, ପଚାରିଥିଲେ କେଉଁଠୁ ମିଳେ। ଏଇଟା ଆପଣ ଇଜିଲି ଆପଣଙ୍କର ଯେଉଁ ଅଛି ନର୍ସରୀରୁ ପାଇଯିବେ। ବହୁତ କମ୍ ମାନେ ଟଙ୍କାରେ, ଆପଣଙ୍କର 200-250 ଟଙ୍କା ଭିତରେ ପାଇଯିବେ। ସେଇଟାକୁ ଆମେ ବି ଲଗେଇଛୁ। ଆମର ଏଇ ଗଛଟା 4-5 ବର୍ଷର ହେଇଗଲାଣି। ତ ସେଥିରେ କ'ଣ ନା ବହୁତ ସାରା ଫୁଲ ଫଳ ଆସେ। ଏ ବର୍ଷ କ'ଣ ନା ଆମର ଫୁଲ ଫଳ ବହୁତ କମ୍ ଆସିଛି। ଆମେ ତାକୁ କେମିତିଆ କ'ଣ କଲେ ଆପଣଙ୍କର ବହୁତ ସାରା ଫୁଲ ଫଳରେ ଭର୍ତ୍ତି ହେଇଯିବ, ସେଇ ବିଷୟରେ ଦେଖେଇବୁ। ଆଉ ତାର କେମିତିଆ କ'ଣ କେୟାର ନେବେ, କ'ଣ ଫର୍ଟିଲାଇଜର ଦେବେ, ସେଇଟା ଦେଖେଇବା ନା କ'ଣ ବୋ? ସେଇଟା ବିଷୟରେ ରହିବ ତ?
ହଁ।
ଫୁଲ ଫଳ କମ୍ ଆସୁଛି, କେମିତିଆ କ'ଣ ବେଶୀ ଫୁଲ ଆସିବ ଆଉ ଫଳ ଆସିବ, ସେଇଟା ବିଷୟରେ ଆଜିକାର ଯୋଉ ଟପିକ ରହିଛି ସେଇଟା ଆମେ ଦେଖେଇବା ଆମକୁ, ଆଉ ବୋଉ ଆମକୁ କ'ଣ ଶିଖେଇବ ହେଲା।
ପ୍ରଥମେ ତମର ଦର୍ଶକ ମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଚାଲନ୍ତୁ ଦେଖିବା ଥାଇ ଭେରାଇଟିର ଅରେଞ୍ଜ କେମିତି ହେଇଛି ଆଉ କ'ଣ ଆଗକୁ ଭଲ ହବ, ସେଇ ବିଷୟରେ ଦେଖେଇବା, ଶିଖେଇବି।
ବହୁତ ଛୋଟ ଛୋଟ, ପୁରାପୁରି ଛୋଟ କମଳା ଯୋଉ ନୁହେଁ, ସେଇଭଳିଆ।
କିନ୍ତୁ ଫ୍ଲେଭର ବହୁତ ବଢିଆ ଆପଣ ସରବତ ପିଇବା ପାଇଁ। ଏଇଟା ଦେଖନ୍ତୁ ମୋର ଥାଇ ଭେରାଇଟିର ମିନି ଅରେଞ୍ଜ। ଦେଖନ୍ତୁ କେମିତି ଏଠି ବଡ, ଏଠି ଛୋଟ, ଏଠି ତାଠୁ ଛୋଟ, ଏମିତି ସବୁ ଭେରାଇଟି ହେଲାନି, ମାନେ ଗୋଟେ ଟାଇପର ହଉନି। ଏଇଟା
ମାନେ ବଡ ଛୋଟ ହେଇକି ହଉଛି, ଗୋଟେ ସାଇଜ ର ହଉନାହିଁ।
ତାର ପୋଷକ ତତ୍ତ୍ୱ କମୁଛି। ତାପରେ ହଉଛି ସେ ବହୁତ ଦିନର ମାନେ ପ୍ରୁନିଂ ହେଇନି, ଗୋଟେ ବର୍ଷ ହେଇଗଲାଣି। ମାର୍ଚ୍ଚ ଏପ୍ରିଲରେ ତାକୁ ପ୍ରୁନିଂ କରିଦେଲେ ବର୍ଷ ସାରା ତାର ଆଉ କିଛି ଅସୁବିଧା ନାହିଁ, ଖାଲି ଫୁଲ ଫଳରେ ଭରିଯିବ। ତାପରେ ଆମେ କ'ଣ ସବୁ ଦବା ସେଇ ବିଷୟରେ ଦେଖେଇବି। ଆମେ ଗଛରୁ ଫଳ ସବୁ ତୋଳି ନେବା। ଏଇଠି ଦେଖନ୍ତୁ ଗୋଟେ ଗୋଟେ ଫୁଲ ଆସିଯାଇଛି। ହେଇ ଏଇ ଦେଖନ୍ତୁ, ହେଇ ଦେଖନ୍ତୁ ଫୁଲ ଆସିଛି। ତାକୁ ବେଶୀ ଫୁଲ କେମିତି ହବ, ଆମେ ଫଳ ଗୁଡାକ ବି ତୋଳି ନବା।
ମାନେ ଫୁଲ ସଂଖ୍ୟାଟା ବି କମ ଆସିଛି। ଫଳର ବେଶ ସାଇଜିଆ ଅଛି ଫଳ, ତା ସହିତ ଫୁଲ ବି ଏଥର ଆମର କମ ଆସିଛି।
ଫଳ ତୋଳି ସାରିଲା ପରେ ଆମକୁ ପ୍ରୁନିଂ କରିବାକୁ ପଡିବ, ଯେଟା କି ସଫ୍ଟ ପ୍ରୁନିଂ। ଏଇଠି ଟିକେ ଅଗଟା କାଟିଦବା ଆମେ, ଏମିତି ଟିକେ ଅଗ କାଟିଦବା। ଜମା ମାନେ ହାର୍ଡ ପ୍ରୁନିଂ କରିବେନି, ଏମିତି ଅଗ ଗୁଡା ସବୁ କାଟି ଦଉଥିବା।
ମାନେ ଗଛକୁ ଟିକେ ସାଇଜିଆ ବି କରିଦେବେ ଆପଣ।
ଗଛକୁ ସାଇଜା କରିଦେବେ। ଗଛ ବେସାଇଜ ହେଇଯାଇଛି, ତାକୁ ଆମକୁ ସାଇଜ କରିଦେବାକୁ ପଡିବ। ଏଇଗୁଡା ସବୁ କାଟି ପକେଇବେ। ଏଇ କାମ ଆପଣ ମାର୍ଚ୍ଚ ଏପ୍ରିଲରେ କରିଦେବେ। ଏଇଟା ହଉଛି ତାର ପରଫେକ୍ଟ ସମୟ ପ୍ରୁନିଂ କରିବାର, ଆଉ ପରେ କରିବେନି। କରିସାରିଲା ପରେ ଆମକୁ ଫଙ୍ଗିସାଇଡ ଟିକେ ତା ଯୋଉ କଟିବା ଜାଗାରେ ଦବାକୁ ପଡିବ। ତା ସହିତ ଆପଣ ସ୍ପ୍ରେ ବି କରିପାରିବେ।
ମାନେ ଫଙ୍ଗିସାଇଡ ପାଉଡର ଆପଣ ମିଳୁଛି, ଏମିତି ପାଉଡର ଫର୍ମର ବି ମିଳେ, ଆପଣ ଗୋଳେଇକିନା କଟିଂ ଜାଗାରେ ଆପଣ ଲଗେଇ ପାରିବେ। ନହେଲେ ଆପଣଙ୍କର ଲିକ୍ୱିଡ ଫଙ୍ଗିସାଇଡ ବି ମିଳେ, ତାକୁ ଆପଣ 1 ଲିଟର ପାଣିରେ ଗୋଟେ ml ପକେଇକିନା, ଯୋଉଟା କି ମିରାଡର ତାର ନାଁ ହେଲା, ମିରାଡରକୁ ୟୁଜ୍ କରିପାରିବେ।
ଯଦି ନିଜ ବି ଗୋଟେ
ଲିକ୍ୱିଡ ଫଙ୍ଗିସାଇଡ ଯେକୌଣସି ଆପଣ ମାର୍କେଟରେ ପାଇବେ, ସେଟାକୁ ୟୁଜ୍ କରିପାରିବେ। ଆମ ପାଖରେ ପାଉଡର ଫର୍ମରେ ଥିଲା, ତେଣୁ ଆମେ ପାଉଡର ଫର୍ମଟାକୁ ପାଣିରେ ଟିକେ ପକେଇକିନା କଟିଂ ଜାଗାରେ ଲଗେଇ ଦଉଛୁ ହେଲା। ନହେଲେ ଆପଣ ଦେଶୀ ଯୋଉଟା ଆପଣଙ୍କର ହଳଦୀ ଯଦି ଥିବ,
ଏଲୋଭେରା ଦେଇପାରିବେ, ହଳଦୀ ଦେଇପାରିବେ।
ହଳଦୀକୁ ବି ଆପଣ ଏମିତିଆ ମାନେ ଗୋଳେଇକି ତାର କଟିଂ ଜାଗାରେ ଲଗେଇ ପାରିବେ। ଆଉ ଯଦି ବାଡ଼ିରେ ଏଲୋଭେରା ଥିବେ, ତାହେଲେ ଏଲୋଭେରା ଜେଲକୁ ବି ଲଗେଇ ପାରିବେ। ତ ତିନି ଚାରିଟା ଜିନିଷ ଆପଣ ୟୁଜ୍ କରିପାରିବେ, ଯୋଉଠି ଆପଣ ଆପଣଙ୍କର ପ୍ରୁନିଂ କରିଥିବେ, ଯୋଉଟାକି ସଫ୍ଟ ପ୍ରୁନିଂ ଆମେ କରିଛୁ, ସେଇଟା ଆପଣ ଲଗେଇଦେବେ। ଯଦି ନ ଲଗେଇବେ ତାହେଲେ ଡାଇବେକ୍ ହେଇଯିବାର ସମ୍ଭାବନା ଅଛି, କାହିଁକି ନା ପୁଣି ଡାଳ ଶୁଖି ଶୁଖି ଯିବ, ମରିଯିବ ଗଛ। ତେଣୁ ଏଇଟା ମଷ୍ଟ କରିବାକୁ ପଡ଼ିବ ନା କ'ଣ ବୋଉ?
ହୁଁ। ଗଛ କାଟିବେ ମାନେ ଆପଣ ଜାଗାରେ ସବୁ ଦେବେ।
ତ ବୋଉ ମୋର ସବୁ କଟିଂ ଜାଗାରେ ଦେଖୁଛନ୍ତି ଏମିତିଆ ଲଗେଇ ଦିଆହଉଛି।
ଯାହା ଆପଣଙ୍କ ପାଖରେ ଅଛି, ଫଙ୍ଗିସାଇଡ ନାହିଁ, ହଳଦୀ ଅଛି, ହଳଦୀ ନଥିବ ଯଦି, ଏଲୋଭେରା ବଗିଚାରେ ଥିବ, ଏଲୋଭେରା ଦେଇପାରିବ, ଯାହା ବି ହେଲେ ଦେଇପାରିବ।
ତ ଏମିତିଆ ସବୁ କଟିଂ ଜାଗାରେ ଆପଣ ଲଗେଇଦେବେ। ଆମେ ବି ଲଗେଇ ଦେଉଛୁ। ମାନେ ଦେଖୁଛନ୍ତି, ପ୍ରୁନିଂ ପରେ ଏତିକି ସବୁ ଡାଳ ଆମେ ଯେଉଁ ତାର କାଟି ଦେଇଛୁ।
ଗୋଟେ ଗୋଟେ ଫୁଲ ବି ଥିଲା, ତାକୁ ବି ମୁଁ ସଫା କରିଦେଇଛି।
ପୁରା ଗଛଟାକୁ ଆମେ ଆପଣଙ୍କର ଫଙ୍ଗିସାଇଡ୍ ଯେଉଁ ଥିଲା ଲଗେଇ ଦେଇଛୁ, ଯେଉଁଠି ଯେଉଁଠି କଟିଂ ହେଇଥିଲା। ବୋ, ଏବେ ଆମେ କ'ଣ କରିବା? କୋଡ଼ା ଖୋସା କରିବା।
କୋଡ଼ା ଖୋସା କରିବା। ଆଉ କ'ଣ ଦେବା? କୁଣ୍ଡରେ ଗଛ ଲଗାଇବାକୁ ହେଲେ ଆମକୁ ବାରମ୍ବାର ନ୍ୟୁଟ୍ରିସନ୍ ଦେବାକୁ ପଡ଼ିବ, କାରଣ ଏ ଛୋଟ କୁଣ୍ଡ ତାର ଏତିକି ପରିଧି ଭିତରେ ସେ ରହୁଛି। ତାକୁ ଯଦି ଆମେ ନ ଦେବା, ତାହେଲେ ଭଲ ଫୁଲ ହେବନି, ଫଳ ହେବନି, ଗଛ ଗ୍ରୋଥ ବି କରିବନି। କିନ୍ତୁ ତଳେ ଯଦି ସବୁ ସେମ୍।
ପନିପରିବା ବି ଲଗେଇଥିଲେ ସେମ୍।
ଯଦି ଆପଣ ତଳେ ଲଗେଇଥାନ୍ତି ଗଛ, ଏତେଟା କେୟାର ନେବାକୁ ପଡ଼େ ନାହିଁ, କାରଣ ମାଟିରୁ ସେ ନ୍ୟୁଟ୍ରିସନ୍ ପାଇଯାଏ। ତାର ଗୋଟେ ବଡ଼ ପରିଧି ଭିତରେ ସେ ନେଇ ନେବ, ଚାରିଆଡ଼ୁ ନେଇ ନେବ। କିନ୍ତୁ ୟାର ଏଇ ଛୋଟ ଜାଗାଟା ହେବନି, ତେଣୁ ଆମକୁ କୁଡ଼ା ଖୋସା କରିକି।
କୁଣ୍ଡରେ ଯଦି ଆପଣ କରୁଛନ୍ତି ଫୁଲ ଫଳ ଗଛ ଚାଷ ବି ଯଦି କରୁଛନ୍ତି, ତାକୁ ନ୍ୟୁଟ୍ରିସନ୍ ଦେବାକୁ ପଡ଼ିବ, କାରଣ ଗଛ ବଢ଼ିବ ମାନେ ସିଏ ଖାଦ୍ୟ ଦରକାର କରିବ।
ଦବାକୁ ପଡ଼ିବ।
ଆପଣ ଅଳ୍ପ ଅଳ୍ପ ଖାଦ୍ୟ ଦେଉଥିବେ, ସିଏ ଗ୍ରୋଥ ହେବ ନାହିଁ।
ହବନି, କିଛି
ତେଣୁ ତାକୁ ଟିକେ ସେଇ ଭଳିଆ ଖାଦ୍ୟ ଦେବାକୁ ପଡ଼ିବ। ହେଭି ଫିଡର ଯେଉଁମାନେ, ଏଇ ଗଛଟା ଦେଖନ୍ତୁ, ଇଏ ବହୁତ ଖାଦ୍ୟ ଦରକାର ଆକୁ।
ଯେମିତି
4-5 ବର୍ଷର ଗଛ ଫୁଲ ଫଳ ଦେଉଛି ଆମକୁ, ଏଥର ଫୁଲ ଫଳ ଦେଇପାରିଲାନି। ତେଣୁ ଆମେ ତାକୁ ଠିକ୍ ଖାଇବା ଜିନିଷଟା ଦେବା, ଯେଉଁଟାକି ସିଏ ଆମକୁ ଦେବ। ଯେମିତିଆ କି ବୋଉ, ତମେ କ'ଣ ସବୁ ନେଇଛ?
ଏରି ସୁବ୍ରତ ଗଛ ଲଗେଇଲେ ଆପଣଙ୍କୁ ନ୍ୟୁଟ୍ରିସନ୍ ସବୁବେଳେ ଦେବାକୁ ପଡ଼ିବ କୁଣ୍ଡରେ ଚାଷ କରିବା ପାଇଁ ହେଲେ। ଏବେ ଆମେ କୁଡ଼ା ଖୋସା କରିନେବା ଗଛକୁ, ଆଉ କ'ଣ ଦେବା। ଏଇଠି ଦେଖନ୍ତୁ, ତାର ହେଉଛି କୁଡ଼ା ଖୋସା ଆମେ କରିନେବା କଡ଼େ କଡ଼େ। ତା ପାଖରେ ପାଖରେ କରିବେନି, ଏମିତି ଦୂରରେ ଦୂରରେ କରିନେବେ।
ଆଉ ବେଶୀ ଭିତରକୁ ବି କରିବନି, କାହିଁକି ନା ତା ଚେର ଥିବ ନା, ଚେର ପୁଣି
ଚେର ସକ୍ ହେଇଯିବ ତାର।
ଟ୍ରେସ୍ରେ ପଳେଇଲେ ସରିଲା ଗଛ ପୁଣି। ତେଣୁ ଉପରେ ଉପରେ ହାଲକା ହାଲକା କୁଡ଼ା ଖୁସା କରିନେବେ ଏମିତିକା ଚାରିପଟରେ
କରିନେବେ। ଏଇଟା ହେଉଛି ମୋର 12 ଇଞ୍ଚିଆ କୁଣ୍ଡରେ ମୁଁ ଲଗେଇଛି। ତା ପାଇଁ ମୁଁ କେମିତି ସବୁ ମାନେ ସାର ଖତ ସବୁ କେମିତି ମିଶେଇକି ରଖି ଦେଖେଇବି ଆପଣମାନଙ୍କୁ।
ଯେମିତିକି ବୋଉ, ଷ୍ଟାର୍ଟ କର।
ଏଇଟା ଦେଖନ୍ତୁ, ମୋର NPK 10-26-26, ଯେଟା ଗଛ ଗ୍ରୋଥ୍ କରିବ। ଏଇଟା ଗୋଟେ ଚାମଚ ମୁଁ ଗୋଳେଇ ଦେବି। ଏଇଟା ହେଉଛି ମୋର ପଟାସ, ଯେଟାକି ଗଛକୁ ଶକ୍ତ କରିକି ଧରିବ ତାର। ଏଇଟା ହେଉଛି ଦେଖନ୍ତୁ ସୁଫଲା ସୁପର ଫସଫେଟ୍। ଏଇଟା ମାନେ କମଳା ଗଛ ପାଇଁ ଆପଣଙ୍କର।
କମଳା ହଉ କି ଲେମ୍ବୁ ହଉ, ଯେକୌଣସି
ସବୁ ଗଛରେ ଦେଇପାରିବେ। ଏଇଟା କ୍ୟାଲସିୟମ ତାର, ଯେହେତୁ ଏଇ ଗଛ ପାଇଁ କ୍ୟାଲସିୟମ ବହୁତ ଦରକାର ହୁଏ। ତାପରେ ଏଇଟା ହେଲା ମୋର ବର୍ମି କମ୍ପୋଷ୍ଟ, ଆଉ ଏଇଟା ହେଲା କାଉଡଙ୍ଗ କମ୍ପୋଷ୍ଟ।
ଆଉ ମେନ୍ କ୍ୟାରେକ୍ଟର ଯୋଉଟା କି ଏଇଟା। ଆପଣ ଦେଖୁଛନ୍ତି, ଏଇଟା ବୋରନ।
ଏଇଟା ହେଉଛି ବୋରନ। ବୋରନ ଦେଲେ କ'ଣ ହେବ ନା, ତାର ଯୋଉ ଫଳ ଗୁଡ଼ାକ ଭଲ ହବ ଆଉ ବହୁ ମାତ୍ରାରେ ଆସିବ।
ଆଉ ଫାଟିବନି ଯୋଉ ଫାଟି ଯାଏନି।
ଫୁଲ ଫଳ। ଫାଟିବନି।
କମଳା ହଉ କି ଲେମ୍ବୁ ହଉ, ଦେଖିବେ ଆପଣ ଫଳ ଫାଟି ଯାଉଥିବ।
ଫଳ ଫାଟିଯାଏ।
ତ ସେଟା ଫାଟିବନି ଆଉ
ଛୋଟ ଛୋଟ ହବନି।
ବୋରନ ଅଣୁସାର ଯୋଉଟା କୁହନ୍ତି, ମାନେ ଛୋଟ ଛୋଟ ଯୋଉଟା ଗଛର ଅଭାବ ଥାଏ, ସେଇଟାକୁ ସେ ପୂରଣ କରିଦେବ। ଦେଖୁଛନ୍ତି ଏଇ ଜିନିଷ ମାଇକ୍ରୋ ନ୍ୟୁଟ୍ରିସନ୍ ଫର୍ଟିଲାଇଜର। ଆପଣ ତ ଫର୍ଟିଲାଇଜର ଦେଲେ, କିନ୍ତୁ ମାଇକ୍ରୋ ନ୍ୟୁଟ୍ରିସନ୍ ଯେଉଁଟାକି ପୁରା ବୋରନ ଅଣୁସାର ଯେଉଁଟା କୁହନ୍ତି, ସେଇଟା ଦେବାକୁ ପଡ଼ିବ, ନହେଲେ ଗଛ ଗ୍ରୋଥ୍ କରିବ ନାହିଁ। ଇଏ ସବୁ ଦେଇକିନା ଆକୁ ବି ଦେବାକୁ ପଡ଼ିବ। ଦେଲେ ଯାଇକିନା ଆପଣଙ୍କର ଫଳ ଭଲ ହେବ ଆଉ ଫଳ ଫାଟିବ ନାହିଁ, ଗଛର ଫଳ ଝଡ଼ିବ ବି ନାହିଁ ଆଉ ଫୁଲ ଫଳ ବି ଝଡ଼ିବ ନାହିଁ।
ବେଶ ସୁନ୍ଦର ହବ। ନା। ଝଡ଼େନି।
ତେଣୁ ସବୁ ଭିତରେ ମେନ୍ କ୍ୟାରେକ୍ଟର ହେଉଛି ଏଇଟା ବୋରନ ଯେଉଁଟା ଠିକ୍। ଓ ଆକୁ ସବୁ ମିକ୍ସ କରିଦେବା।
ଏମିତି ମିକ୍ସଚରଟା ବନେଇ ନେଲେ, ବନେଇ ନେଇକି ଗୋଟେ ଜରିରେ ରଖିଦେବେ। ଆପଣ 15 ଦିନକୁ ଥରେ ଏମିତି ଚାରିକଡ଼େ ଟିକେ ଟିକେ ଦେଇ ଦେଉଥିବେ, ତାକୁ ଲୁଚେଇ ଦେବେ, କାହିଁକିନା ଏଇଟା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ନା, ଆକୁ ସବୁବେଳେ ମାନେ ଭିତରେ ଦେବେ।
ମାନେ ଦେଇ ସାରିକିନା
ବୋରନ ଅଛି।
ବୋରନ ଅଛି ନା, ସେଇଟା କ'ଣ ନା ଆପଣ ଦେଇ ସାରିକିନା ଘୋଡ଼େଇ ଦେବେ ଆଉ।
ଘୋଡ଼େଇ ଦେବେ।
ତାପରେ ବୋଉ?
ମାଟିରେ ଘୋଡ଼େଇ ଦେବେ। ତାପରେ ଆପଣ କ'ଣ କରିବେ ନା, ଆପଣ ମୁଁ ତ ମୋର ଲିକ୍ୱିଡ଼ ଫର୍ଟିଲାଇଜର ସବୁ ଦିଏ, ଯେମିତିକି ପିଆଜ ପାଣି ଆଉ କି ହେଉଛି ବର୍ମି ୱାସ୍ ପାଣି ଆପଣ ଦେଇପାରିବେ।
ତମେ ଏଇଟା କ'ଣ ବୋଉ, ପିଆଜ ପାଣି ଦେଲ?
ମୁଁ ଏଇଟା ପିଆଜ ପାଣି ଦେଇଛି। ତାପରେ ମୋର ଲିକ୍ୱିଡ଼ ଫର୍ଟିଲାଇଜର ସବୁ ଅଛି, ମୁଁ ସେଗୁଡ଼ା ବି ଦିଏ। କିଚେନ୍ ୱେଷ୍ଟ ବା କିଚେନ୍ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର, ଏଗୁଡ଼ା ସବୁ ମୁଁ ମଝିରେ ମଝିରେ ଦେଇ ଚାଲେ।
ଓ, ଏତିକି ସବୁ କରିସାରିଲା ପରେ ଆକୁ ଆମେ କ'ଣ କରିବା? ଖରାରେ ଯେ ରଖିବାକୁ ପଡ଼ିବ।
ଖରାରେ ରଖିବା, କିଛି ଅସୁବିଧା ନାହିଁ ତାର।
କାହିଁକି ନା ଫୁଲ ଫଳ ଗଛ, ଫଳ ଗଛ ଯଦି ସ୍ପେସିଆଲି ଆପଣ ଲଗେଇଛନ୍ତି ଟେରେସ୍ ଗାର୍ଡେନରେ, ତାକୁ 7ରୁ 8 ଘଣ୍ଟା ପୁରା ଖରାରେ ବସାଇବାକୁ ପଡ଼ିବ।
ପୁରା ଡାଇରେକ୍ଟ ଖରା।
ବିନା ଖରାରେ, ମାନେ ହାଲକା ମାଲକା ଖରାରେ ରଖିଲେ ଜମା ଫଳ ହେବ ନାହିଁ।
ଖାଲି ପତ୍ର ହିଁ ହବ।
ତେଣୁ ଆପଣଙ୍କୁ ଫଳ ଗଛ ଯଦି ଲଗେଇଛନ୍ତି କି ଆପଣଙ୍କର ଯେକୌଣସି ଫଳ ଗଛ ବି ଯଦି ଲଗେଇଛନ୍ତି, ତାକୁ ଖରାରେ ରଖିବାକୁ ପଡ଼ିବ। ତେଣୁ ଆକୁ ବି ଆମେ ଖରାରେ ରଖିବା 7-8 ଘଣ୍ଟା, ଇଏ ଖରା ଫୁଲ୍ ପାଇବା ଦରକାର।
ଆପଣ ଯଦି ଆପଣ ଯଦି ଖରା ଜାଗାରେ ରଖିବେନି, ଅଲଗା ଜାଗାରେ ରଖିବେ, ଆପଣଙ୍କର ପତ୍ର ହିଁ ପତ୍ର ହବ, ଫୁଲ ଆସିବ ନାହିଁ କି ଫଳ ହବ ନାହିଁ।
ତ ଏଇଟା ଆମର ସରିଯାଇଛି। ଆକୁ ନେଇକି ଆମେ ଖରାରେ ବସେଇବା। ୟାର କିଛି ଦିନ ପରେ ଦେଖିବେ, ମୁଁ ସେଇଟା ଦେଖେଇବି ଆପଣଙ୍କୁ କେମିତିଆ ଫୁଲ ଆଉ ଫଳ ଆସିଛି।
ଏଇଠି ଦେଖନ୍ତୁ, ଥାଇ ଭେରାଇଟିର ଯେଉଁ ମୁଁ ଅରେଞ୍ଜଟା ଦେଖେଇଥିଲି, ଆଉ ତାର କଟା ଛଟା କଲା ପରେ, ତାର କେୟାର ନେଲା ପରେ କେତେ ସାରା ଫୁଲ ଆଇଛି। ସବୁ ଜାଗାରେ ଦେଖନ୍ତୁ, ଗଣ୍ଠି ଗଣ୍ଠି ଫୁଲ ଆସିଛି, ଶହ ଶହ ଫୁଲ, ଗଣି ପାରିବେନି। ଦେଖନ୍ତୁ।
ଏଇଟା ତମର 20 ଦିନ ଭିତରେ ଆସିଗଲା?
ହଁ, 15ରୁ 20 ଦିନ ଭିତରେ ଆସିଯାଇଛି ମୋର।
ଦେଖୁଛନ୍ତି କେତେ ସାରା ଫୁଲ।
ମାନେ ଯୋଉଠି ଦେଖିବେ ପତ୍ର ନାହିଁ, ଫୁଲ ଅଛି।
ପତ୍ର ବି ଆସିବ, ଫଳ ବି ହବ।
ଗଛ ମୋର 2 ମାସର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ତାର ପତ୍ର ସବୁ ଗ୍ରୀନ୍ ଗ୍ରୀନ୍ ହେଇଛି ଆଉ ଫଳ ହେଇ ସବୁ ହେଇଛି, ତା ସହିତ ପୁଣି ଫୁଲ ଆସିଯାଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଯେଉଁଟାକି ଆମର 2 ମାସର ଫାଷ୍ଟ ଯେଉଁ ଆମେ ଦେଖେଇଥିଲେ, ଟିକେ ଟିକେ ଫୁଲ ଆସିଥିଲା ଆଉ ପତ୍ର ବି ଆସିଥିଲା, ତାର ଫଳ ଏଇଗୁଡ଼ା ଦେଖୁଛନ୍ତି, ଥାଇ ଭେରାଇଟିର ଅରେଞ୍ଜ। ଆଉ ତା ସହିତ ଏବେ ଆମର ଯେଉଁଟା 2 ମାସର ହେଇଗଲାଣି, ଦେଖନ୍ତୁ ପୁରାପୁରି ପତ୍ରରେ ପୁରାପୁରି ଭରା ଭରା ପତ୍ର ହେଇଯାଇଛି, ମାନେ ପତ୍ର ବହୁତ ସାରା ଆସିଛି। ତା ସହିତ ଦେଖୁଛନ୍ତି ଫୁଲ ବି ହେଇଛି ଏଠି।
ଫୁଲ ହେଇଛି।
ଦେଖନ୍ତୁ।
ପୁଣି ହେଇ ଟିକି ଟିକି ଫୁଲ ଆସୁଛୁ। ଏ ସବୁ ସମୟରେ ଆସିବ, 12 ମାସି।
ଆଉ କ'ଣ ନା ଏଠି ଦେଖନ୍ତୁ।
ଛୋଟ ଫଳ, ତାଠୁ ଟିକେ ବଡ ଫଳ, ତାଠୁ ଏଠି ଛୋଟ ଫଳ।
ବଡ଼ ଫଳ,
ଏ ଦେଖନ୍ତୁ, ଟିକେ କେୟାର ନେଲେ ସବୁ କିଛି ହବ।
ତ ଆମର ଯୋଉଟା ଆମେ କହୁଥିଲେ ଫଳ କମ୍ ଆସୁଥିଲା, ଗଛ ଆମର ଠିକସେ ହଉନଥିଲା, ଦେଖନ୍ତୁ କେତେ ବଢିଆ ରେଜଲ୍ଟ। ବୋଉ, ଇଏ ତ ହେଇଗଲା।
ଏବେ ଏବେ ଯେହେତୁ ଆମର ଫଳ ଆସିଯାଇଛି, ଫୁଲ ଆସିଯାଇଛି, ଆଉ କିଛି ଅସୁବିଧା ନାହିଁ।
ୟାପରେ ଆମେ କ'ଣ ଦବା?
ଆମେ ଏବେ ଅର୍ଗାନିକର ତାକୁ କେୟାର ନବା। ଅର୍ଗାନିକରେ କ'ଣ? ସୋରିଷ ପିଡ଼ିଆ ଦବା। ଆମେ କୋଡ଼ା ଖୋସା କରିନବା ମୂଳକୁ। ପ୍ରତି 8-10 ଦିନ ଥରେ କୋଡ଼ା ଖୋସା କରିନେବେ, ଅଳ୍ପ ଅଳ୍ପ କରିନେବେ। ତାପରେ କ'ଣ କରିବେ ନା, ଯେକୌଣସି ଖତ, ସୋରିଷ ମାନେ ଯୋଉ ସୋରିଷ ପିଡ଼ିଆ ତ ଦେବେ, ତାକୁ ପାଣିରେ ପକେଇ ଦେଇକି ଏମିତି ଲିକ୍ୱିଡ଼ ବନେଇଦେବେ। ଲିକ୍ୱିଡ଼ ବନେଇ ଦେଇକି ଏମିତି ଦେବେ। 15 ଦିନର ଥରେ ଲେଖା ସବୁ ଜିନିଷ ଦେଇ ଦଉଥିବେ। ତାପରେ ଖତ ହିସାବରେ ଆପଣ ଯେକୌଣସି ଖତ ଦେଇପାରିବେ, ଆପଣଙ୍କ ପାଖରେ ଯାହା ଆଭେଲେବୁଲ। ଗୋବର ଖତ ଦେଇପାରିବେ, ଜିଆ ଖତ ଦେଇପାରିବେ, ଲିଫ୍ କମ୍ପୋଷ୍ଟ, କିଚେନ ୱେଷ୍ଟ, ସବୁ କିଛି ଦେଇପାରିବେ।
ତ ଆକୁ ଦବା।
ଟିକେ ଟିକେ ଆମେ ଦେଇଦେବା। ଯେତେ ଖାଇବାକୁ ଦେବେ, ଆମର ଗଛ ଯେତେ ଫଳ ଦଉଛି, ସେଇ ହିସାବରେ ତାର ଖାଦ୍ୟ।
ଦେଖନ୍ତୁ ତ ଆମର ପୁରା ଛୋଟ କୁଣ୍ଡରେ ବସିଛି, କିନ୍ତୁ ଆମେ ବହୁତ ସାରା ଫଳ ବି ଏଇଥିରୁ ପାଇପାରିବା। ଏବେ ଦେଖନ୍ତୁ, ଟିକେ ଟିକେ ହେଇଛି ଫଳ। ଏଇଟା ବଡ଼ ହେଇଗଲାଣି, ଆଉ ଟିକେ ବଡ଼ ହବ। ବେଶୀ ବଡ଼ ହୁଏନି, ଟିକେ ବଡ଼ ସାଇଜର ହୁଏ, ମାନେ ଏତିକି ବଡ଼ ସାଇଜର ହବ। ଏଟା ଛୋଟ ଅଛି, ଇଏ ବଢ଼ିବ।
ଏଇଟା ମୋର ଥାଇ ଭେରାଇଟିର ଅରେଞ୍ଜ। ଆ ପାଇଁ ଯାହା ମୁଁ କଲି, ଯେଉଁ ପ୍ରୋସେସର ସବୁ କରିଚାଲି, ପ୍ରଥମରୁ ଦେଖିଲେ, ସେମିତି ଫୁଲ ଫଳ ଆସିଗଲା ପରେ ଆଉ କ'ଣ ଫର୍ଟିଲାଇଜର ଦିଆଗଲା ଦେଖିଲେ। ଏମିତି କରିକି ଆପଣମାନଙ୍କର ଯଦି ଏଇ ଥାଇ ଭେରାଇଟିର ଥିବ ବା ଲେମ୍ବୁ ଗଛ ଥିବ, ଆପଣ ଏଇଭଳିଆ ପ୍ରୋସେସର କରିକି ଫୁଲ ଫଳ ବହୁତ ସାରା ନେଇପାରିବେ। ଆଉ ଇଏ ତ ଫଳ ହେଇଯାଇଛି, 2 ମାସ ପରେ ଇଏ ବି ପାଚିଯିବ। ଇଏ 12 ମାସି ସବୁବେଳେ ଲାଗୁଥିବ, ଫୁଲ ଆସୁଥିବ, ଛୋଟ ଫଳ ଆସୁଥିବ, ଏମିତି ଚାଲିଥିବ। ଲେମ୍ବୁ ବି 12 ମାସି ସେମିତି ସବୁବେଳେ ଆସୁଥିବ ଫୁଲ ଫଳ, ଏମିତି ଯଦି କେୟାର ନେବେ। ଯଦି ନ ନେବେ ସେ ହୁଏନି।
ଆମେ ଯେମିତି ଷ୍ଟାର୍ଟିଂରେ ଦେଖିନଥିଲେ କେମିତିଆ ଥିଲା ଆମର ଗଛ, ବହୁତ କମ ଫଳ ଥିଲା, ହଉନଥିଲା।
ଆମେ କାଢି ହଁ ହଁ
କିନ୍ତୁ ଏବେ ହବ, ଆମେ ଫାଇଦା ପାଇପାରିବା ୟା ପାଖରୁ, ବର୍ଷରେ 2 ଥର ନେଇପାରିବା।
ଯେହେତୁ କୁଣ୍ଡ ଚାଷ ନା, କୁଣ୍ଡ ଚାଷରେ ଟିକେ ବେଶୀ ଅଧିକ କେୟାର ନେବାକୁ ପଡିଥାଏ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଯଦି ଆପଣଙ୍କୁ ବୋଉ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲୋକ ଟିକେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ କ'ଣ କରିବେ ବୋଉ? ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଆଉ କମେଣ୍ଟଟା ନିଶ୍ଚୟ କରୁଥିବେ।
ସବସ୍କ୍ରାଇବ କରିବେ।
ଆଉ ଯଦି ଫେସବୁକ୍ ପେଜ୍ରେ ଥିବେ ଆପଣ, ସେମ୍ ଜିତାନ ଶେଖର ଓଡ଼ିଆକୁ କ'ଣ କରିବେ ବୋଉ? ଫଲୋ କରିନେବେ।
କରିନେବେ।
ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.